ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର। ତିନି ଦଳର ନେତା ଓ କର୍ମୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ବିଭିନ୍ନ ଜୋନ୍ରେ ବାଇକ୍ ରାଲି ସହ ଶୋଭାଯାତ୍ରା କରାଯାଉଛି। ବିଜେଡିର ହେଭିୱେଟ୍ ନେତା ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଘର ଘର ଯାଇ ଭୋଟ ମାଗୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ଦଳ। ସେହିପରି ବିଜେପି ମଧ୍ୟ ସମସ୍ତ ରଣନୀତି ପ୍ରସ୍ତୁତ କରି ଗଡ଼ ବଞ୍ଚାଇବାକୁ ଚେଷ୍ଟା ଚଳାଇଛି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ସେ ଭୋଟ ପାଇଁ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି, ଭଦ୍ରକ ରିପୋର୍ଟର। ସୌମ୍ୟରଞ୍ଜନ, ଧାମନଗର ଉପନିର୍ବାଚନର ପ୍ରଚାର ମଇଦାନକୁ ଆପଣ କେମିତି ଦେଖୁଛନ୍ତି? ତିନି ଦଳର ପ୍ରଚାର କିଭଳି ଚାଲିଛି?
ଦେଖନ୍ତୁ, ଧାମନଗର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜମିବାରେ ଲାଗୁଛି। ଗାଁ ଗହଳି କି ଆପଣଙ୍କର ଏନ୍ଏସି ଏରିଆ ସବୁଠି ଚାଲିଛି ଦମଦାର ପ୍ରଚାର। ବିଜେଡି ପକ୍ଷରୁ ଆଜି 6 ନମ୍ବର ଜୋନ୍ ତିହିଡ଼ିରେ ଦଳୀୟ ପ୍ରାର୍ଥୀ ଯିଏ ହେଇଛନ୍ତି ତାଙ୍କୁ ନେଇ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ଦେଖାଉଛୁ ଚିତ୍ର, ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ପାଇଁ ରାଲି ଆସୁଛି ଏବଂ ଲୋକମାନେ ସବୁ କର୍ମୀ ଶହ ଶହ ମାତ୍ରାରେ ଛିଡ଼ା ହୋଇଛନ୍ତି। ସମସ୍ତେ ବିଜୁ ଜନତା ଦଳର ପତାକା ଧରି ଛିଡ଼ା ହୋଇଛନ୍ତି, ସମସ୍ତେ ତତ୍ପର ହୋଇଛନ୍ତି କେତେବେଳେ ରାଲି ଆସିବ ସାମିଲ ହେବେ। ତେଣୁ ଆମ ପାଖରେ କର୍ମୀ ମଧ୍ୟ ଅଛନ୍ତି, ମହିଳା ନେତ୍ରୀ ଅଛନ୍ତି। କଣ କହିବେ, ଆପଣ ତ ସବୁଆଡେ ବୁଲୁଛନ୍ତି, ଯୋଉ ମାହୋଲ ରହୁଛି, ବିଜେଡିର ଯୋଉ ପ୍ରଚାର ଚାଲିଛି, ତ କେଉଁଭଳି ଭାବେ ଆପଣ ଦେଖୁଛନ୍ତି ବିଜେଡି ପ୍ରଚାରରେ ସାମିଲ ହୋଇଛି ଏବଂ କେତେ ଲୋକମାନଙ୍କର ଆଭିମୁଖ୍ୟ କଣ ରହୁଛି?
ଦେଖନ୍ତୁ, ପ୍ରଥମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଗାଁ ଗହଳିରେ ସମସ୍ତଙ୍କ ପାଖରେ ପହଞ୍ଚିଛି। ସବୁ ଏଇ ମା ମାନଙ୍କ ପୂର୍ବରୁ ମୁଁ ଟିକେ କଥା ହଉଥିଲି, ନବୀନ ବାବୁ ଆମ ପାଇଁ ସବୁ କିଛି କରିଛନ୍ତି, ଆମେ ଶଙ୍ଖକୁ ଭୋଟ ଦବୁ। ମାନେ ମା ମାନଙ୍କର ଏ ଯୋଉ ଭଲ ପାଇବା ଦେଖି ମୁଁ ନିଜେ ଆଶ୍ଚର୍ଯ୍ୟ ହେଲି ଯେ ମା ମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚି ସାରିଛି, ସେମାନେ ଉପକୃତ ହଉଛନ୍ତି। ଆଉ ଆପଣ ମଧ୍ୟ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ମା ମାନେ ଆସିକି, ଭାଇ ଭଉଣୀ ଗୁରୁଜନ ମାନେ ଆସିକି ବିଜେଡି ରାଲି ସହିତ ଆସିକି ଜଏନ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ଆମର ପ୍ରାର୍ଥୀ ଯିଏ ଅଛନ୍ତି ଅବନ୍ତୀ ଦାସ ମ୍ୟାଡାମକୁ ଉତ୍ସାହିତ କରୁଛନ୍ତି ଏବଂ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ବିଜୁ ଜନତା ଦଳକୁ ଏବଂ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇକି ସେମାନେ ବିଜୟ କରିବେ ବୋଲି ଅଲରେଡି ସେମାନେ ସଂକଳ୍ପ ନେଇସାରିଛନ୍ତି।
ତ ନିଶ୍ଚିତ ଭାବେ ଆଜି ଯୋଉ ରାଲି ଆସୁଛି, ଆପଣଙ୍କର ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ମଧ୍ୟ ସାଙ୍ଗରେ ଅଛନ୍ତି, ହେଭିୱେଟ୍ ନେତା ଅଛନ୍ତି, ଆଜି କଣ କଣ କାର୍ଯ୍ୟକ୍ରମ ରହିଛି ଆଉ ଲୋକମାନଙ୍କୁ ଯୋଉ ଭେଟୁଛନ୍ତି, ତ ଲୋକମାନଙ୍କର ରେସ୍ପନ୍ସ କଣ ରହୁଛି ଦଳ ପ୍ରତି?
ନିହାତି ଭାବରେ ଜନସାଧାରଣ ମାନେ ସଚେତନ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ରହିଛି ଏବଂ ଜନସାଧାରଣ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ମା ମାନେ ସୁଚାରୁ ରୂପେ ତୁଲେଇ ଦେଉଛନ୍ତି କି ଆଗାମୀ ଦିନରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ତାଙ୍କର ଚିହ୍ନ, ଯାହା ଚିହ୍ନ ଅଛି ଶଙ୍ଖ ଚିହ୍ନ, ଯେଉଁ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।
ତ ନିଶ୍ଚିତ ଭାବେ ଦେଖୁଥିବେ କେଉଁଭଳି ଭାବେ କର୍ମୀମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ସେମାନଙ୍କର ମନପସନ୍ଦ ପ୍ରାର୍ଥୀ ଯୋଉ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରାର୍ଥୀଙ୍କ ସହ ସେମାନେ ଭେଟିବେ ଏବଂ ତାଙ୍କ ସହିତ ରାଲିରେ ଯିବେ। ଆଜି ଯାହା ରାଲିର କାର୍ଯ୍ୟକ୍ରମ ରହିଛି, ଆପଣଙ୍କର 6 ନମ୍ବର ଜୋନ୍ ତିହିଡି ବ୍ଲକ ଅଚକ ପଞ୍ଚାୟତ, ନୟାନନ୍ଦ ଏବଂ ଗୁଆମାଳ ଇତ୍ୟାଦି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଥିରେ ବିଜେଡିର ବିଭିନ୍ନ ହେଭିୱେଟ୍ ନେତା ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ପ୍ରାର୍ଥୀ ସପକ୍ଷରେ ଭୋଟ ମାଗିବା ପାଇଁ ଲୋକମାନଙ୍କ ପାଖକୁ ଯିବେ ଏବଂ ଗୋଟେ ପ୍ରକାର ବିଜୁ ଜନତା ଦଳର ସମର୍ଥକମାନେ ବେଶ ଉତ୍ସୁକତାର ସହ ରାଲିରେ ଯାଉଛନ୍ତି ଏବଂ ମହିଳାମାନେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଛକ ଛକରେ ଭିଡ଼ ଜମାଇଛନ୍ତି, ସେମାନଙ୍କର ଯୋଉ ପ୍ରାର୍ଥୀକୁ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ ଏବେ ଜୋରଦାର ପ୍ରଚାର ଚାଲିଛି।
ଏଇଭଳି ଭାବେ ବର୍ତ୍ତମାନ ପାଇଁ ବିଜେଡିର ରାଲି ଜୋରଦାର ଚାଲିଛି।
ବିଜେଡିର ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛି ଦଳ ଏବଂ ସମର୍ଥନ ମଧ୍ୟ ଜୁଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ ପାଢ଼ୀ ଥିଲେ, ଭଦ୍ରକ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।